ନିଶା କବଳରେ ଓଡ଼ିଶା ପୋଲିସ ଓ ଅବକାରୀ ବିଭାଗର ନୂଆ ନୂଆ ଅପରେସନ ପରେ ବି କମୁନି ବିଷ କାରବାର। 2 ଦିନରେ ଜବତ ହେଲାଣି 1 କୋଟି 64 ଲକ୍ଷର ନିଶା ଦ୍ରବ୍ୟ। 318ଟି ମାମଲା ରୁଜୁ ସହ ଗିରଫ ହେଲେଣି 134 ବେପାରୀ। ଡିଜିପିଙ୍କ ସୂଚନା, ନୂଆବର୍ଷ ପାଇଁ ରାଜ୍ୟବ୍ୟାପୀ ଜାରି ରହିଛି ସ୍ପେଶାଲ ଡ୍ରାଇଭ୍। 14 କୋଟି ଟଙ୍କା ଠକେଇ ବନ୍ଧା ହେଲା ଭଦ୍ରାଣୀ ଡିଜେ ମାଲିକ ରାମନାରାୟଣ ବଳ। ଏସ୍ବିଆଇ ସିକ୍ୟୁରିଟି ସେଲ୍ସ ମ୍ୟାନେଜର ଥିବାବେଳେ ଗ୍ରାହକଙ୍କୁ ଲଗାଇଥିଲା ଚୁନା। ଡିଜିଏମ୍ଙ୍କ ଦସ୍ତଖତ ନକଲ କରି ଠକେଇ ଅଭିଯୋଗ। ଭଦ୍ରକ ପୁରୁଣା ବଜାର ସହ ଭୁବନେଶ୍ୱର ଘରେ ଇଓଡବ୍ଲ୍ୟୁର ଚଢ଼ାଉ। 10 ଦାମୀ ଗାଡ଼ି, ଡିଜେ ଓ ମୋବାଇଲ ଜବତ। ବଲାଙ୍ଗୀରର ଏକ ଘରୋଇ ନର୍ସିଂ କଲେଜରେ ଲଜ୍ଜା। ଦରମା ବଢ଼ାଇବା ଲୋଭ ଦେଖାଇ ହଷ୍ଟେଲ କର୍ମଚାରୀଙ୍କୁ ଦୁଷ୍କର୍ମ ଉଦ୍ୟମ। କଲେଜ ମାଲିକଙ୍କ ପୁଅ ନାରାୟଣ ମିଶ୍ରକୁ ଗିରଫ କଲା ସଦର ଥାନା ପୋଲିସ। ଘଟଣା ନେଇ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ ମହିଳା। ଅଭିଯୋଗ ନ କରିବାକୁ ମିଳୁଥିଲା ଧମକ। ଆକ୍ସନ ମୋଡରେ ସ୍ୱାସ୍ଥ୍ୟ ବିଭାଗ। ବାରମ୍ବାର ଅଭିଯୋଗ ପରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଉପରେ ଚଢ଼ାଉ। କଟକ ମଙ୍ଗଳାବାଗ ବିଏ ଶାହ ସେଣ୍ଟରରେ ଯାଞ୍ଚ। ବିନା ପଞ୍ଜୀକରଣରେ କରାଯାଉଥିଲା ultrasound. Computer hard disk, register ଜବତ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା, ଖୁବ୍ ଶୀଘ୍ର ସିଲ୍ ହେବ ସେଣ୍ଟର। ତାତିଲେ ସୁନ୍ଦରଗଡ଼ ଲାଞ୍ଜିବେନା ଆଦିବାସୀ। ଡାଲମିଆ ଚୂନ ଖଣି ସମ୍ପ୍ରସାରଣ ପାଇଁ ଜୋର ଜବରଦସ୍ତ ଜମି ଅଧିଗ୍ରହଣକୁ ବିରୋଧ। ଖୋଳାଯାଇଥିବା ଜମିକୁ ସମତୁଲ କରି ତୁରନ୍ତ ଫେରାଇବାକୁ ଦାବି। 18 ସୁଦ୍ଧା ଫେରସ୍ତ ନ କଲେ 19ରୁ ଅର୍ଥନୈତିକ ଅବରୋଧ ଚେତାବନୀ। ଅତିରିକ୍ତ ଜିଲ୍ଲାପାଳଙ୍କ ସୂଚନା, ତଦନ୍ତ ପରେ ପଦକ୍ଷେପ। ବଡ଼ଦିନ ନୂଆବର୍ଷ ପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। କାଳିଆ ଦର୍ଶନ ସହ ମହୋଦଧିରେ ସୂର୍ଯ୍ୟୋଦୟ ଦେଖିବେ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟରାତ୍ରିରୁ ଖୋଲାଯିବ ପହୁଡ଼। ମାର୍କେଟ ଛକରୁ ବ୍ୟାରିକେଡ୍, ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ। ପର୍ଯ୍ୟଟନସ୍ଥଳୀଗୁଡ଼ିକର ସୁରକ୍ଷାକୁ ଗୁରୁତ୍ୱ। ଦିନକ ପରେ କ୍ରିସମାସ। ଯୀଶୁଖ୍ରୀଷ୍ଟଙ୍କ ଧରାବତରଣ ପାଇଁ ସଭିଙ୍କ ମନରେ ଉତ୍ସାହ। ସଜେଇ ହେଲାଣି ଗିର୍ଜାଘର। କଟକରେ ସମସ୍ତ ଚର୍ଚ୍ଚର ମୁଖ୍ୟ ପ୍ରତିନିଧିଙ୍କୁ ନେଇ ବୈଠକ। ଏପଟେ ଭୁବନେଶ୍ୱରରେ ବଡ଼ଦିନ ନୂଆବର୍ଷ ପାଇଁ ପୋଲିସର ପ୍ରସ୍ତୁତି। ଜଗିବେ 15 ପ୍ଲାଟୁନ୍ ଅତିରିକ୍ତ ସ୍କ୍ୱାଡ୍। ସାଦା ପୋଷାକରେ ବୁଲିବେ ଏଚ୍ଇଆର୍ ଟିମ୍। ଚମକିଲା କଟକ ଦହିବରା ଆଳୁଦମ। ଦିଲ୍ଲୀ ଷ୍ଟ୍ରିଟ୍ ଫୁଡ୍ ସୁପରଷ୍ଟାର ଫେଷ୍ଟିଭାଲରେ ପ୍ରଦୀପ୍ତ ସାହୁଙ୍କୁ ମିଳିଲା ପ୍ରଥମ ପୁରସ୍କାର। ଉତ୍ସବରେ ସାମିଲ ଥିଲେ ଦେଶ ବିଦେଶର ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ। 22ରୁ 24 ଶ୍ରୀଲଙ୍କା ଅନ୍ତର୍ଜାତୀୟ ଫେଷ୍ଟିଭାଲ, ଏଥିପାଇଁ ଚାଲିଛି ପ୍ରସ୍ତୁତି। ପୁଣି ସମ୍ମାନ ଆଣିବେ କହିଲେ ପ୍ରଦୀପ୍ତ।